ସାର୍, ଆଜି ଆପଣଙ୍କ ବାମଣ ସାହିର ଡ୍ରେନ୍, ପାନୀୟ ଜଳ ଏସବୁ ବିଷୟରେ କ'ଣ ଅସୁବିଧା ହେଇଛି କହିବେ?
ମୁଁ ବାଞ୍ଛାନି ସାହୁ, ବାମଣ ସାହିର ବାସିନ୍ଦା। ଏ ଡ୍ରେନ୍ରେ କୌଣସି ଜିନିଷ ବର୍ତ୍ତମାନ ପର୍ଯ୍ୟନ୍ତ ସଫା ହେଇନି। ଆଜି ଏ ଗଭର୍ଣ୍ଣମେଣ୍ଟ ଆଇଲାଠୁ ଆଜି ପର୍ଯ୍ୟନ୍ତ ସଫା ହେଇନି। ତାକୁ କରିବା ପାଇଁ ମୁଁ ଅନୁରୋଧ କରୁଛି। ଆଉ ପାଇପ୍ ପାଣି ପୁରା କାଦ ପାଣି ଆଉଛି, ପୁରା ପାଣି ଅଶୁଦ୍ଧ ହେଉଛି। କାହିଁ ପାଇଁ ବୋଲିକି ଆମେ ଗଭର୍ଣ୍ଣମେଣ୍ଟକୁ ଅନୁରୋଧ
ସାର୍, ଆପଣଙ୍କ ପରିଚୟ?
ମୁଁ ବାଞ୍ଛାନି ସାହୁ, ବାମଣ ସାହିର ବାସିନ୍ଦା। ମୁଁ ସବୁଯାକ ଇଏ କରିବା, ମୁଁ ଆଗରୁ ସରପଞ୍ଚରେ ଠିଆ ହେଇଥିଲି, ବର୍ତ୍ତମାନ ବି ସମିତିରେ ଠିଆ ହେଇଥିଲି। ବର୍ତ୍ତମାନ କୌଣସି ବାମଣ ସାହିରେ କୌଣସି କାମ ହେଉନି। ସବୁଯାକ ଡ୍ରେନ୍ରେ ଦେଖାହେଉଛି, ସବୁଯାକ କୌଣସି ପାଇପ୍ କାମ ହେଇନି। କୌଣସି ଆଦି ଇଏ ପ୍ରଧାନ ଆବାସ ଯୋଜନାରେ ଦୁର୍ନୀତିଗ୍ରସ୍ତ ଲୋକମାନଙ୍କୁ ଚାନ୍ସ ଦିଆହେଉଛି। ସବୁଯାକ ଧନ୍ୟ ଲୋକ ଦେବା ପାଇଁ ମୁଁ ଅନୁରୋଧ କରୁଛି। ବିଡ଼ିଓକୁ ବାରମ୍ବାର ଜଣାଇଲେ ବି ସେ କୌଣସି କଥା ଶୁଣୁନାହାନ୍ତି। ତାଙ୍କର କଥା ତାଙ୍କ ରହୁଛି, ଆଉ ସରପଞ୍ଚ ବି ତାଙ୍କ କଥା ତାଙ୍କ କରୁଛନ୍ତି, କିନ୍ତୁ ଆମ ପାଇଁ କୌଣସି ଉପକାର କରୁନାହାନ୍ତି। ଆଉ ସରକାର ଆର ପଦକ୍ଷେପ ନିଅନ୍ତୁ ବୋଲିକି ଆମେ ବାମଣ ସାହି ବାସିନ୍ଦା ଆମେ ନିବେଦନ କରୁଛୁ।
ନିବେଦନ କରୁଛୁ। ଏପଟୁ ନେଇଯାଅ, ଏପଟୁ ନେଇଯାଅ, ବ୍ୟାକଗ୍ରାଉଣ୍ଡରେ ଘରଟା।
ଆପଣ ଆରମ୍ଭ କେବେ କରିଛନ୍ତି? 14ରୁ ଆରମ୍ଭ ହେଇଛନ୍ତି ନା? ମାସ ପୁରା ସରିଯିବ। ପାଇଖାନା ନିହାତି କରିବେ। ଠିକ୍ ଅଛି, ପାଇଖାନା ଛାଡ଼ିବେନି। ମଟେରିଆଲ ପକେଇଛନ୍ତି ଛାତ ପାଇଁ? ଆଲୋକ और ବି ଲାଗିବ, ଏବେ ତ ଛାତ ପଡ଼ିବ ତ।
କହିଦେଇଛନ୍ତି ନା?
ଏନକ୍ରୋଚମେଣ୍ଟ ହଟେଇବି କହିବାରୁ ସେମାନେ ଝଗଡ଼ା କଲେ। ତାଙ୍କର
ଗଭର୍ଣ୍ଣମେଣ୍ଟ ମେଡ଼ିକାଲର ସାମ୍ନାରେ ଗୋଟେ ଫ୍ୟାନ୍ ଲାଗି ରହୁଥିଲା। ମୋ ସାମ୍ନାରେ ଏକା ସେ ଫ୍ୟାନ୍ କାଢ଼ି ନେଇଗଲେ ରିପେୟାରିଂ ମ୍ୟାନ୍ କିଛି କଲେନି। ମୁଁ PSC member Chandrapur. ମୁଁ ତିନି ଥର କମ୍ପ୍ଲେନ୍ କଲିନି, ତାଙ୍କେ ସାମାନ୍ୟ ଫ୍ୟାନ୍ ଟିକେ ଲଗେଇ ପାରୁନାହାନ୍ତି। ଯେଉଁ ମରିଜ ଯାକ ଆସୁଛନ୍ତି, ତାଙ୍କେ ପୁରା ଝାଳରୁ ପୁରା ଭିଜି କରି ସେ ଭିତରକୁ ଏଣ୍ଟ୍ରି ହେଉଛନ୍ତି।
ଠିକ୍ ଅଛି, ମୁଁ କରାଉଛି। ମୁଁ ଆଜି କରାଉଛି। ଏ ଫ୍ୟାନ୍ଟା ଆଜି ପୁଣି ଲାଗିଯିବ।
ଆଜ୍ଞା।
ଆଉ ଥରେ।
ଶୁଣୁନାହାନ୍ତି।
କୁହ।
ହଁ, ବାମୁଣ ସାହିରେ ସବୁ କୌଣସି କାମ ଆଜି ପର୍ଯ୍ୟନ୍ତ ହେଇପାରିନି। ରାସ୍ତାଘାଟ ଗଲା, ରେଟ୍ ତ ଦେଖୁଛନ୍ତି ଆପଣମାନେ। ମୁଇଁ କିଛି କହିବିନି, ଖାଲି ମଦୁଆ ମାନେ ଆଇକିରି ବୋତଲ ପକାଉଛନ୍ତି। ପାଣି ଦେଖ, ଏ ଦେଖ ପାଣି, ଏ ଦେଖ।